ନମସ୍କାର, ଜୟ ଜଗନ୍ନାଥ। ଓଡି ଫୁଡ଼୍ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ନନଭେଜ୍ ପନିର ବନେଇବାକୁ ଯାଉଛନ୍ତି, ଯେଉଁଟାକି ମୁଁ ଅଣ୍ଡାରେ ବନେଇଛି। ନନଭେଜ୍ ପନିର ବନେଇବାକୁ ଆମକୁ ଏହି ସବୁ ସାମଗ୍ରୀ ଦରକାର: 4ଟି ଅଣ୍ଡା,
2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟି ନେଇଛି, 2 ଚାମଚ ଅଦା ରସୁଣ ପେଷ୍ଟ, 4ରୁ 5ଟି ଲଙ୍କା, 2ଟା ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି। ଏବେ ମୁଁ 2ଟା ଆଳୁକୁ ସେମିତି ବଡ଼ ଭାବରେ କାଟିଛି ଆଉ ଧନିଆ ପତ୍ର, ଲଙ୍କା ଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଚିକେନ୍ ମସଲା 1 ଚାମଚ, କରି ପାଉଡ଼ର 1 ଚାମଚ। ଶୁଖିଲା ମସଲାରେ ମୁଁ ଏଠି ଜିରା 1 ଚାମଚ ନେଇଛି, ଗୁଜୁରାତି 4ଟି, ଡାଲଚିନି 2ଟାରୁ 3ଟା, ତେଜପତ୍ର ସେମିତି 3ଟାରୁ 4ଟା, ଆଉ ଲୁଣ ସ୍ୱାଦ ଅନୁସାରେ। ଏବେ ଆମେ ଅଣ୍ଡାକୁ ଭାଙ୍ଗି ତାକୁ ଆମେ ସିଝେଇବା। ପ୍ରଥମେ ମୁଁ ସେଥିରେ ପିଆଜ ନେଲି, କାଟି ଯେଉଁ ରଖିଥିଲି, ସେଥିରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ମିଶାଇ ଗୋଳେଇ ଦେଲି। ଏବେ ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତାକୁ ଦେଇ ତାକୁ ଭଲସେ ମିଶାଇ ଦେବି। ଆଗେ ମିଶାଇଲେ କ'ଣ ହେବ ଯେ ଅଣ୍ଡାରେ ସେଇ ଫ୍ଲେଭର୍ ଗୁଡ଼ା ପୁରା ୟୁନିଫର୍ମଲି ଆସିବ। ଏବେ ଲୁଣ ଦେଲି। ଏବେ ଆମେ ଅଣ୍ଡାକୁ ଭାଙ୍ଗିବା। ଅଣ୍ଡାକୁ ମୁଁ ଭାଙ୍ଗି ଦେଇଛି। ଏବେ ତାକୁ ଭଲସେ ମିଶାଇବା। ଏଇ ଦେଖନ୍ତୁ, ମୁଁ ଭଲସେ ମିଶାଇ ଦେଇଛି। ଏବେ ଆମେ ଗୋଟେ ଭଲ ସଫା ଜରି ନେବା, ଯେଉଁଥିରେ କି ଆମେ ଅଣ୍ଡାକୁ ସିଝେଇବା। ପ୍ରଥମେ ମୁଁ ସେଥିରେ ସୋରିଷ ତେଲ ଦେଇ ଭଲ ଭାବରେ ସ୍ପ୍ରେଡ଼୍ କରିବା, ଯାହାଫଳରେ କି ଅଣ୍ଡାଟି ସେଇ ଜରିରେ ଆଉ ଲାଗିବନି ଆଉ ଭଲରେ କୁକ୍ ହେଇଯିବ। ଏଇ ଦେଖନ୍ତୁ, ମୁଁ ସ୍ପ୍ରେଡ଼୍ କରିଦେଲି। ଏବେ ସେଇ ମିଶାଇ ରଖିଥିବା ଅଣ୍ଡାଟିକୁ ସେଥିରେ ମୁଁ ଦେଇଦେବି। ସେଇ ଭିତରେ ମୁଁ ଗୋଟେ ଡିଶ୍ରେ ପାଣି ନେଇକି ତାକୁ ଫୁଟେଇ ଦେଇଛି। ଏଇ ଦେଖନ୍ତୁ, ଫୁଟି ଯାଇଛି। ଏବେ ମୁଁ ସେଇ ଜରିକୁ ସେଥିରେ ଦେଇ ତାକୁ ଘୋଡ଼େଇକି 10ରୁ 15 ମିନିଟ୍ ଯାଏଁ ହେବା ପାଇଁ ଦେବି। ଏଇ ଦେଖନ୍ତୁ, ଅଣ୍ଡାଟି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଏବେ ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇଗଲା ପରେ ମୁଁ ତାକୁ ଛୋଟ ଛୋଟ ପିସ୍ କରି କାଟିଦେବି, ଯେମିତିକି ପନିର କାଟନ୍ତି। ଏମିତି ଛୋଟ ଛୋଟ ପିସ୍ କରି ଆମେ ତାକୁ କାଟିଦେବା। ଏବେ ଆମେ କାଟି ରଖିଥିବା ଆଳୁ ଆଉ ଅଣ୍ଡାକୁ ଫ୍ରାଏ କରିବା। ପ୍ରଥମେ ମୁଁ ଗୋଟେ କଡ଼େଇରେ ତେଲ ନେଇଗଲି। ତାପରେ ସେଠି କାଟି ରଖିଥିବା ଆଳୁକୁ ଦେଇଦେବି। ସେଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇ ମୁଁ ତାକୁ ଭାଜିଦେବି। ଏଇ ଦେଖନ୍ତୁ, ଭାଜି ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ଏବେ ମୁଁ ସେଇ ଯେଉଁ ବଞ୍ଚିଥିଲା ଯେଉଁ ତେଲ, ସେଇଥିରେ ହିଁ ଅଣ୍ଡା ଗୁଡ଼ାକୁ ଫ୍ରାଏ କରିବି। ତାକୁ ଏବେ ମୁଁ ନଉଟେଇ ଦେଲି। ଏଇ ଦେଖନ୍ତୁ, ଅଣ୍ଡା ଗୁଡ଼ିକ ବି ହେଇଯାଇଛି। ଏବେ ଆମେ ତାକୁ ଆଉ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଆମେ ସେଇ କଡ଼େଇରେ ଟିକେ ତେଲ ନେବା, ସେଥିରେ 2ଟା ତେଜପତ୍ର, ଗୋଟେ ଡାଲଚିନି, 2ଟା ଗୁଜୁରାତି, ଗୋଟେ ଚାମଚ ଜିରା। ଏଇ ଦେଖନ୍ତୁ, ଫୁଟି ଯାଇଛି। ଏବେ ସେଥିରେ ମୁଁ କାଟି ରଖିଥିବା ପିଆଜଟିକୁ ଦେଇଦେବି।
ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଏବେ ଭାଜି ହେଇଯାଇଛି। ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଇଛି। ତାକୁ ଏବେ 2 ମିନିଟ୍ ଯାଏଁ ଆମେ ଫ୍ରାଏ କରିବା। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇ ପୁଣି ଥରେ ତାକୁ ଭାଜି ଦେଇଛି। ଏବେ ମୁଁ ସେଥିରେ ଟିକେ ପାଣି ଦେଇ କଷିବି। ଏବେ ଦେଖନ୍ତୁ, ମସଲାଟି କଷି ହେଇ ଆସିଲାଣି। ସେଥିରେ ମୁଁ କରି ପାଉଡ଼ର ଦେବି। ଆଉ ତାକୁ ଭଲସେ ମିଶାଇବି। ମିଶାଇ ସାରିଲା ପରେ ମୁଁ ଟିକେ ପାଣି ଦେଇ ପୁଣି ତାକୁ ଟିକେ କଷିବାକୁ ଛାଡ଼ିଦେବି। ଏ ଦେଖନ୍ତୁ, ଭଲସେ ପୁରା କଷି ହେଇଯାଇଛି। ଏବେ ସେଥିରେ ମୁଁ ସେଇ ଟମାଟୋକୁ ପ୍ୟୁରି କରିକି ଦେଲି ଆଉ ତାକୁ ଭଲସେ ମିଶାଇ ଦେଇକି ପୁଣି ତାକୁ କଷିବା ପାଇଁ ବସେଇଦେବି। ଏବେ ସେଥିରେ ଲୁଣ ସ୍ୱାଦ ଅନୁସାରେ ଦେଲି। ଏଇ ଦେଖନ୍ତୁ, କଷି ହେଇଯାଇଛି। ଏବେ ସେଥିରେ ମୁଁ ଆଉ ଟିକେ ପାଣି ଦେଇ ତାକୁ ଆଉ ଟିକେ କଷିବାକୁ ଦେବି। ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ ହେଇଯାଇଛି। ଏବେ ସେଥିରେ ମୁଁ ଆଳୁକୁ ରଖିଥିଲି, ତାକୁ ସେଥିରେ ପକାଇ ମୁଁ ସେଥିରେ ଟିକେ ତାକୁ କଷିବି। ଏବେ ମୁଁ ସେଇ ଆଳୁରେ ଟିକେ ପାଣି ଦେଲି ଆଉ ତାକୁ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବି ଘୋଡ଼େଇକି। ଏଇ ଦେଖନ୍ତୁ, ଆମ ଆଳୁଟି କୁକ୍ ହେଇଯାଇଛି। ଏବେ ସେଥିରେ ମୁଁ ଭାଜି ରଖିଥିବା ସେଇ ସିଝା ଅଣ୍ଡାକୁ ଦେଇଦେବି ଆଉ ତାକୁ ଭଲସେ ମିଶାଇଦେବି ଆଉ ସେ ମସଲାରେ ତାକୁ କଷିବା ହେବା ପାଇଁ ଛାଡ଼ିଦେବି। ଏବେ ଆମେ ସେଥିରେ ଗରମ ପାଣି ଦେବା ଆଉ ମିଶାଇବା। ତାପରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଲୋ ଫ୍ଲେମ୍ରେ କୁକ୍ କରିବା।
ଏଇ ଦେଖନ୍ତୁ, ହେଇଯାଇଛି। ଏବେ ସେଥିରେ ଆମେ ଧନିଆ ପତ୍ର ଦେବା।
ଏବେ ସେଥିରେ ଆମେ ଗରମ ମସଲା ଦେବା। ହେଇକି ପ୍ରସ୍ତୁତ ହେଇଗଲା ଆମର ନନ୍ଭେଜ୍ ପନିର।
ଏହି ନନଭେଜ୍ ପନିରକୁ ଆମେ ରୁଟି ସହିତ ଖାଇଲେ ବହୁତ ଭଲ ଲାଗେ। ଆପଣମାନେ ବି ଥରେ ଏହି ରେସିପି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସରେ ଜଣାନ୍ତୁ ଯେ ଆପଣଙ୍କୁ ଏହି ରେସିପି କେମିତି ଲାଗିଲା। ଯଦି ଆପଣଙ୍କୁ ଏହି ରେସିପି ପସନ୍ଦ ଆସିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you, bye.